ବିଗିଡ଼ିଗଲା କି ମଧୁର ସମ୍ପର୍କ? ବିଜେଡି ସହ ମିଶି ନିର୍ବାଚନ ଲଢ଼ିବାକୁ ମନା କଲେ କଂଗ୍ରେସ ମୁଖିଆ। ରାଜ୍ୟସଭା ନିର୍ବାଚନରେ ନିବିଡ଼ ହୋଇଥିଲା ସମ୍ପର୍କ। ନେତା ଦଳ ଛାଡ଼ିବା ପରେ ବଦଳିଗଲା କି ଭକ୍ତଙ୍କ ଷ୍ଟାଣ୍ଡ? ରାଜ୍ୟସଭା ନିର୍ବାଚନରେ କଂଗ୍ରେସ ବିଜେଡି ମଧ୍ୟରେ ସୃଷ୍ଟି ହୋଇଥିବା ମଧୁର ସମ୍ପର୍କ ଧୀରେ ଧୀରେ ଭାଙ୍ଗୁଥିବା ଜଣାପଡ଼ୁଛି। ଆସନ୍ତା ପଞ୍ଚାୟତ ନିର୍ବାଚନରେ ବିଜେଡି ସହ କୌଣସି ମେଣ୍ଟ ହେବନି ବୋଲି ପିସିସି ସଭାପତି ମନା କରିବା ପରେ ଏକଥା ସ୍ପଷ୍ଟ ହେଉଛି। ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଦଳ ଏକା ଲଢ଼ିବ ବୋଲି ସ୍ପଷ୍ଟ କରିଛନ୍ତି ପିସିସି ସଭାପତି। ତେବେ ବିଜେଡିଠାରୁ ହଠାତ୍ କାହିଁକି ଦୂରେଇ ଯିବାକୁ ଚାହୁଁଛନ୍ତି ଭକ୍ତ, ତାହା ଏବେ ଚର୍ଚ୍ଚାର ବିଷୟ। ରାଜ୍ୟସଭା ନିର୍ବାଚନରେ ବିଜେଡି ଏବଂ କଂଗ୍ରେସ ମଧ୍ୟରେ ସମ୍ପର୍କ ଘନିଷ୍ଠ ହୋଇଉଠିଥିଲା। ରାଜ୍ୟସଭା ନିର୍ବାଚନ ଏହି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀକୁ ଏକାଠି କରିଥିଲା। ଏହା ପରଠାରୁ ବିଭିନ୍ନ ପ୍ରସଙ୍ଗରେ ଦୁଇ ଦଳ ଏକାଠି ହୋଇ ସରକାର ବିରୋଧରେ ଲଢ଼େଇ ଆରମ୍ଭ କରିଥିଲେ। ବିଧାନସଭା ବାହାରେ ଆଉ ବିଧାନସଭା ଭିତରେ ଦୁଇ ଦଳଙ୍କ ସ୍ୱର ପୂରା ସମାନ ହୋଇଥିଲା। ବିଧାନସଭାରେ ବିଜେଡି ଯେଉଁ ପ୍ରସଙ୍ଗ ଉଠାଉଥିଲା, କଂଗ୍ରେସ ତାକୁ ପୂର୍ଣ୍ଣ ସମର୍ଥନ ଦେଉଥିଲା। ସମ୍ପର୍କ ଏତେ ଘନିଷ୍ଠ ହୋଇଥିଲା ଯେ ଲାଗୁଥିଲା ଆଗକୁ ନିର୍ବାଚନ ମଇଦାନରେ ଦୁହିଁଙ୍କୁ ଏକାଠି ଦେଖିବାକୁ ମିଳିବ। ପିସିସି ସଭାପତି ମଧ୍ୟ ବିଜେଡି ସହ ମେଣ୍ଟ ପାଇଁ ସବୁଜ ସଂକେତ ଦେଇଥିଲେ। ପଞ୍ଚାୟତ ନିର୍ବାଚନରେ ବିଜେଡି ଓ କଂଗ୍ରେସ ଏକାଠି ଲଢ଼ିବେ କି ପ୍ରଶ୍ନରେ ପିସିସି ସଭାପତି ଭକ୍ତ ଦାସ କହିଥିଲେ, ଉତ୍ତମ ବୁଝାମଣା ହେଲେ ଏକାଠି ହୋଇପାରୁ। ଏବେ କିନ୍ତୁ ମେଣ୍ଟକୁ ନେଇ ୟୁଟର୍ଣ୍ଣ ମାରିଛନ୍ତି ପିସିସି ମୁଖିଆ। ପଞ୍ଚାୟତ ନିର୍ବାଚନରେ ନିଜ ଦମରେ ଲଢ଼ିବ କଂଗ୍ରେସ। ବିଜେଡି ସହ ଏକ ହୋଇ ପଞ୍ଚାୟତ ନିର୍ବାଚନ ଲଢ଼ିବନି କଂଗ୍ରେସ। ବିଧାନସଭା ନିର୍ବାଚନ ବେଳକୁ ହାଇକମାଣ୍ଡ ଚାହିଁଲେ ବୁଝାମଣା ହୋଇପାରେ ବୋଲି ଭକ୍ତ ଦାସ କହିଛନ୍ତି, ଯାହାକି ରାଜନୀତି ପାଣିପାଗକୁ ଗରମାଗରମ କରିଛି। କିଛିଦିନ ତଳେ ବିଜେଡି ସହ ମେଣ୍ଟ କରିବାକୁ ବ୍ୟାକୁଳ ହେଉଥିବା ଭକ୍ତ କାହିଁକି ଏବେ ମନା କରୁଛନ୍ତି, ତାକୁ ନେଇ ଆରମ୍ଭ ହୋଇଛି ପୋଷ୍ଟମର୍ଟମ। ବିଜେଡି ସହ ଦୋସ୍ତି କଂଗ୍ରେସକୁ ଯେତିକି ଫାଇଦା ନ ଦେଇଛି, ତାଠୁ ଅଧିକ ଦଳ ଭିତରେ ଅସନ୍ତୋଷ ସୃଷ୍ଟି କରିଛି। ଗତ କିଛିଦିନ ବ୍ୟବଧାନରେ ରାଜ୍ୟ କଂଗ୍ରେସର ଆଗଧାଡ଼ିର ନେତାମାନେ ଦଳ ଛାଡ଼ିଛନ୍ତି। କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଶତପଥୀ ଏବଂ ଅମିୟ ପାଣ୍ଡବଙ୍କ ଭଳି ନେତା ଭକ୍ତଙ୍କ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇ ହାତ ଛାଡ଼ିଛନ୍ତି। ଦଳ ଛାଡ଼ିବା ପରେ ସେମାନେ ସିଧାସଳଖ ବିଜେଡି ସହ ବଢ଼ୁଥିବା ସମ୍ପର୍କକୁ ନେଇ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। 24 ବର୍ଷ ଶାସନ କାଳରେ କଂଗ୍ରେସକୁ ବୁଡ଼ାଇବାକୁ ବିଜେଡି ଅନେକ କିଛି କରିଛି। ଏସବୁ ପରେ କିନ୍ତୁ ବିଜେଡି ସହ ପିସିସି ସଭାପତି ହାତ ମିଶାଇଛନ୍ତି, ଯାହାକୁ ସେମାନେ ତୀବ୍ର ବିରୋଧ କରି ଦଳ ଛାଡ଼ିଛନ୍ତି। ତେବେ ଏହି ଘଟଣାକୁ ନେଇ କୁଆଡ଼େ ଚେତିଛନ୍ତି ପିସିସି ସଭାପତି। ଆଗକୁ କିଭଳି ଦଳ ଭିତରେ ବଡ଼ ବିସ୍ଫୋରଣ ନ ହେଉ, ସେଥିପାଇଁ ନୂଆ ଚାଲ ଖେଳିଛନ୍ତି ପିସିସି ସଭାପତି, ଯେଉଁଥିପାଇଁ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେଡି ସହ ନ ମିଶି ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି କଂଗ୍ରେସ ମୁଖିଆ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।